ନାବାଳିକା ଦୁଷ୍କର୍ମ ମାମଲାରେ ଦୋଷୀଙ୍କୁ ୨୫ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡାଦେଶ ସହିତ ୬୦,୦୦୦ ଟଙ୍କା ଜୋରିମାନା କଲେ ଫୁଲବାଣୀ ପୋକ୍ସୋ ସ୍ବତନ୍ତ୍ର ଅଦାଲତ। ଗିରଫ ଅଭିଯୁକ୍ତ ହେଲେ ହେମନ୍ତ ମଲ୍ଲିକ। ଜୋରିମାନା ଅନାଦାୟ ଅଧିକ ୭ ମାସ ଜେଲ ଦଣ୍ଡ ଭୋଗିବାକୁ ଆଦେଶ ଦେଇଛନ୍ତି କୋର୍ଟ। ଖଜୁରୀପଡ଼ା ଥାନା ଅଞ୍ଚଳର ଜଣେ ୪ ବର୍ଷର ନାବାଳିକା ନିଜ ଗାଁରେ ଚାଲିଥିବା ପର୍ବତ ପୂଜା ଓ ଏହାର ଭୋଜି ଖାଇବାକୁ ଯାଇଥିଲେ ଏବଂ ଭୋଜି ଖାଇବା ପରେ ଅଭିଯୁକ୍ତ ନାବାଳିକାଙ୍କୁ ଘରେ ଛାଡ଼ିବାକୁ କହି ରାସ୍ତାରେ ବିଲକୁ ଟେକି ଦେଇ ଦୁଷ୍କର୍ମ କରିଥିଲା ହେମନ୍ତ। ଏବଂ ୨୦୨୨ ଜୁନ୍ ୯ ତାରିଖରେ ଘଟିଥିଲା ଏ ଘଟଣା। ମାମଲାରେ ମୋଟ ୧୨ ଜଣ ସାକ୍ଷୀ ସାକ୍ଷ୍ୟ ପ୍ରଦାନ କରିଥିଲେ। କୋର୍ଟ ନିଜର ରାୟ ଶୁଣାଇବା ସହିତ ୭ ଲକ୍ଷ ଟଙ୍କା ପୀଡ଼ିତାଙ୍କୁ କ୍ଷତିପୂରଣ ଦେବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ଦେଇଛନ୍ତି।
ତାକୁ ମାନ୍ୟବର ବିଚାରପତି ୨୫ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିବା ସହିତ ୬୦,୦୦୦ ଟଙ୍କା ଜୋରିମାନା ଦେଇଛନ୍ତି। ଜୋରିମାନା ଅନାଦାୟ ଅଧିକ ୭ ମାସ ଜେଲ ଦଣ୍ଡ ଦଣ୍ଡିତ କରିଛନ୍ତି। ଏଥିସହିତ ପୀଡ଼ିତାଙ୍କୁ ୭ ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ନାବାଳିକା ଜଣକ ନିଜର ପଡ଼ିଶା ଘର ଗୋଟେ ଆଉ ଜଣେ ନାବାଳିକ ସହିତ ମିଶିକି ଭୋଜି ଖାଇବା ପାଇଁ ଯାଇଥିଲେ। ଭୋଜି ଖାଇସାରିବା ପରେ ଅଭିଯୁକ୍ତ ଜଣଙ୍କୁ ସେଠି ଦେଖାଯାଇଥିଲା। ସେ ତାଙ୍କୁ କହିଥିଲେ କି ମୋତେ ଟିକେ ଘରେ ଛାଡ଼ିଦିଅ। ବାଟରେ ଗୋଟେ ବିଲମାଳକୁ ନେଇକି ବିଲ ଜାଗାରେ ସେ ନାବାଳିକା ଜଣଙ୍କୁ ଦୁଷ୍କର୍ମ କରିଥିଲେ। ପରିବାର ଲୋକ ଖୋଜିବା ଭିତରେ ଗୋଟେ ଘର ପାଖର ପଣସ ଗଛ ପାଖରେ ନାବାଳିକା ଜଣଙ୍କୁ ମୁଦାଲାଙ୍କ ସହିତ ବା ଅଭିଯୁକ୍ତଙ୍କ ସହିତ ପାଇଥିଲେ। ସେ ଲିଖିତ ଅଭିଯୋଗ ଆକାରରେ ଖଜୁରୀପଡ଼ା ଥାନା କେସ୍ ନମ୍ବର 74 12/6/2022 ତାରିଖରେ ରେଜିଷ୍ଟ୍ରେସନ ହୋଇଥିଲା। ଏହି କେସ୍ରେ ସମୁଦାୟ ୧୨ ଜଣ ସାକ୍ଷୀଙ୍କ ବୟାନ, ଡାକ୍ତର ରିପୋର୍ଟ ଓ ଅନ୍ୟାନ୍ୟ ତଥ୍ୟକୁ ଆଧାର କରି ମାନ୍ୟବର ବିଚାରପତି ଆଜି ଦଣ୍ଡାଦେଶ ଶୁଣାଣି କରିଛନ୍ତି।